ଛତିଶଗଡ଼ ସୁକମା ଏନକାଉଣ୍ଟରରେ 22 ଯବାନ ଶହୀଦ, ଏବେ ବି ଜଣେ ନିଖୋଜ। ତଲାସି ଅଭିଯାନ ଜୋରଦାର। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ଅମିତ ଶାହା। ସିଆରପିଏଫ ଡିଜିଙ୍କୁ ଛତିଶଗଡ଼ ଯିବା ପାଇଁ ନିର୍ଦ୍ଦେଶ। ଦେଶରେ ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 93,249 ଆକ୍ରାନ୍ତ, 513 ମୃତ। କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରରେ ହୋଇପାରେ ଲକଡାଉନ। ଓଡ଼ିଶାରେ ଦିନବେଳା ଲାଗିପାରେ କର୍ଫ୍ୟୁ। ବାଚସ୍ପତି କହିଲେ 4-5 ଦିନରେ ହୋଇପାରେ ନିଷ୍ପତ୍ତି। ଆଜି ରାଜ୍ୟରୁ 472 ଆକ୍ରାନ୍ତ, 8 ପଜିଟିଭ ବାହାରିବା ପରେ ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟ 48 ଘଣ୍ଟା ସିଲ୍। ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରୁ ଉଠିଲେ ବିଜେପି ବିଧାୟକ। କହିଲେ ଓଡ଼ିଶାବାସୀଙ୍କୁ ଆଘାତ ଦେଇଥିଲେ କ୍ଷମା ମାଗିବୁ। ବାଚସ୍ପତିଙ୍କ ପ୍ରତିକ୍ରିୟା, ନିୟମ ଅନୁଯାୟୀ ନିଆଯାଇଛି ପଦକ୍ଷେପ। ଘଟଣାକୁ ବିଜେଡିର ନିନ୍ଦା। ଏବଂ ଫେସବୁକ୍ ୟୁଜର୍ସଙ୍କ ଡେଟା ଲିକ୍, ବିପଦରେ 106ଟି ଦେଶର 53 କୋଟି ଆକାଉଣ୍ଟ। ଫୋନ୍ ନମ୍ବର ସମେତ ବ୍ୟକ୍ତିଗତ ତଥ୍ୟକୁ ସାର୍ବଜନୀନ କଲେ ହ୍ୟାକର। ପ୍ରାୟ 60 ଲକ୍ଷ ଭାରତୀୟଙ୍କ ଡେଟା ଲିକ୍।